ଟଙ୍କା ପାଇଁ ଘର ମାଲିକକୁ ହତ୍ୟା କଲା ଭଡ଼ାଟିଆ। ବନ୍ଦ ଘରୁ ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି କୋଟପାଡ଼ ପୋଲିସ। କିଛି ଟଙ୍କା ପାଇଁ ଘର ଭଡ଼ାଟିଆ ହିଁ ଘର ମାଲିକକୁ ହତ୍ୟା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପୂରା ଘଟଣା ଉପରୁ ପରଦା ହଟାଇଛି ବୋରିଗୁମା ଏସ୍ଡିପିଓ। ଅଭିଯୁକ୍ତମାନେ ହେଲେ କିଶୋର ସୁନା ଏବଂ ସୀମାଞ୍ଚଳ ବିନ୍ଧାଣୀ। ମୃତକ ଅନନ୍ତ ଖରାଙ୍କ ଘରେ ଭଡ଼ା ରହୁଥିବା କାଠମିସ୍ତ୍ରୀ ଏବଂ ସହଯୋଗୀ। ଗତ ମାସ 29 ତାରିଖ ଦିନ କୋଟପଡ଼ା ମିଶନ କମ୍ପାଉଣ୍ଡର ଏକ ବନ୍ଦ କୋଠରୀରୁ ଅନନ୍ତ ଖରାଙ୍କର ଗଳିତ ମୃତଦେହ ଉଦ୍ଧାର କରିଥିଲା କୋଟପଡ଼ା ପୋଲିସ। ପୁଲିସର ସୂଚନା ଅନୁସାରେ ଅନନ୍ତ ଖରା ନିଜେ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କ ଘରେ ଦୀର୍ଘଦିନ ହେବ ଭଡ଼ାରେ ଅଭିଯୁକ୍ତମାନେ ରହୁଥିଲେ। ତେବେ ଅନନ୍ତ ଖରା ନିଜ ପାଖରେ ଲକ୍ଷାଧିକ ଟଙ୍କା ରଖିଥିବା ଅଭିଯୁକ୍ତମାନେ ଜାଣିବାକୁ ପାଇଥିଲେ। ତେଣୁ ଟଙ୍କା ଲୁଟ୍ କରିବା ପାଇଁ ଦୁଇ ଅଭିଯୁକ୍ତ ପୂର୍ବରୁ ଯୋଜନା ମୁତାବକ ଘର ମାଲିକଙ୍କୁ ହତ୍ୟା କରି ଟଙ୍କା ନେଇ ଚାଲିଯାଇଥିଲେ। ଅଭିଯୁକ୍ତ କିଶୋର ସୁନା, କାଠମିସ୍ତ୍ରୀ ଏବଂ ସହଯୋଗୀ ସୀମାଞ୍ଚଳ ବିଧାଣୀ ଘଟଣା ପରଠାରୁ ଫେରାର ହୋଇଯାଇଥିବା ପୁଲିସର ସନ୍ଦେହ ଘନୀଭୂତ ହୋଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାର ଅନ୍ୟତମ ଅଭିଯୁକ୍ତ କାଠମିସ୍ତ୍ରୀର ସହଯୋଗୀଙ୍କୁ ପୁଲିସ କାବୁ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ କାଠମିସ୍ତ୍ରୀକୁ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଆଉ ସଜାଗ ରହିଛୁ ଆମେ। ଯେଉଁମାନେ ଏଥିରେ ହାତ ଅଛି, ତାଙ୍କୁ ବହୁତ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
ସାର୍, ଟଙ୍କା?
ହଁ, ତାଙ୍କ ପରିବାରକୁ ଦିଆଯିବ, ତାଙ୍କର ଲିଗାଲ ହେୟାର ତାଙ୍କର ଯେଉଁଟା ଅଛି। ଯେହେତୁ ସେ ଜଣେ ଲୋକ ରହୁଥିଲେ ଏବଂ ତାଙ୍କ ପାଖରେ କିଏ ନଥିଲେ, ଏବେ ଲିଗାଲ ହେୟାର ଅନୁସାରେ ସେ ପାଇବେ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।